ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ପ୍ରକାରର ନାଁ ବଦଳା କଥାଟା ବର୍ତ୍ତମାନ ଉଠିଛି, ସେ କଥାଟାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ସେ ଠିକ୍ ରହୁ, ଭୁଲ ରହୁ, ଆମେ କଥାଟାକୁ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ମନ୍ତ୍ରୀ ପ୍ରକୃତ କଥା ଉପରେ ଧ୍ୟାନ ଦେବା ପାଇଁ, ଓଡ଼ିଶାର ବିକାଶ, ଶିକ୍ଷାର ବିକାଶ, ତା ଉପରେ ଧ୍ୟାନ ଦିଅନ୍ତୁ, ଏ ନାଁ ବଦଳାଇବାରୁ ନିବୃତ୍ତ କରନ୍ତୁ। ସବୁ ରେଭେନ୍ସା ଭାଇମାନେ, ପୁରୁଣା ରେଭେନ୍ସା ଭାଇମାନେ, ଏ ବି ତ୍ରିପାଠୀ ଆସିଥିଲେ, ପୂର୍ବତନ ଡିଜି ଦେବୀ ପଟ୍ଟନାୟକ ଆସିଥିଲେ, ପଦ୍ମଶ୍ରୀ ଆୱାର୍ଡି, ତାପରେ କୁଳମଣି ଦେବ ଆସିଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଥିଲେ, ତାପରେ ସତ୍ୟକାମ ମିଶ୍ର ଆସିଥିଲେ, ଏମିତି ବହୁତ ଲୋକ। ତା ଛଡ଼ା ରେଭେନ୍ସା କଲେଜର ପୂର୍ବତନ ସଭାପତି, ବହୁତ ସଭାପତି, ସମ୍ପାଦକ ଏମାନେ ସବୁ ଆସିଥିଲେ।
ସରିଲେଣି।
ଭୂମିକା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବୁ। ତେଣୁ ବର୍ତ୍ତମାନ ମୁଖ୍ୟ କାମ ଥିଲା ଯେ ଆମେ ଏ କଥାଟାକୁ ବିରୋଧ କରିବା ପାଇଁ, ପ୍ରୋଟେଷ୍ଟ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହାପରେ ଧୀରେ ଧୀରେ ପୁଣି ଏ କାର୍ଯ୍ୟକ୍ରମ, ଯଦି ସେଥିରେ ମନ୍ତ୍ରୀ ବୁଝିଯାଆନ୍ତି ଯେ ସେ ଆମର ବ୍ୟକ୍ତିଗତ ବନ୍ଧୁ, ଯଦି ବୁଝିଯାଆନ୍ତି ଯେ ନାଇଁ, ଏଇଟା କରିବା ଅପେକ୍ଷା କାମ କରିକିରି ଦେଖେଇଲେ ଲୋକ ଆମକୁ ଟିକେ ଅଧିକା ପସନ୍ଦ କରିବେ, ଯଦି ସେ କାମ କରନ୍ତି ଆହୁରି ଭଲ ହେବ, ଏ କଥାଟା ଏଇଠି ରହିଯିବ।
ସାର୍।
ଇଏ କଥାଟା ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଏ କଥାର ଗୋଟେ ଲଜିକାଲ ଏଣ୍ଡରେ ଆମେ ନ ପହଞ୍ଚିଛୁ, ସେ ପର୍ଯ୍ୟନ୍ତ ଏଇଟା ଚାଲିବ। ଏଇଟା ଆମ ଇମୋସନ୍। ରେଭେନ୍ସାକୁ ଆମେ ମା ଭଳିଆ ଭଲ ପାଉ। ଯେକୌଣସି ବ୍ୟକ୍ତି ଯେକୌଣସି ଅନୁଷ୍ଠାନରେ ପାଠ ପଢ଼ୁଛି, ସେ ଅନୁଷ୍ଠାନଟା ତା ପାଇଁ ମା। ଆଉ ମା ନାଁ ନେଇ ବିତର୍କ, ଏ କଥାଟାକୁ ଆପଣ ବି ଗ୍ରହଣ କରିପାରିବେନି, ମୁଁ ବି ଗ୍ରହଣ କରିପାରିବିନି, କୌଣସି ବ୍ୟକ୍ତି ଏଇଟା ଗ୍ରହଣ କରିପାରିବେନି। ଯେଉଁମାନେ କରୁଛନ୍ତି ସେ କଥା ବିଚାର କରିବେ ଯେ ମା ନାଁ ନେଇକି ବିତର୍କ କରିବାଟା କେତେ ଠିକ୍।
ତରଫରୁ ଯେଉଁ ଆପଣଙ୍କ ପ୍ରେସ୍ ମିଟ୍ ଡାକିଥିଲେ, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ରେଭେନ୍ସାର ନାଁ ପରିବର୍ତ୍ତନକୁ ନେଇ ଯେଉଁ ବିବାଦ, ଏ ବିବାଦର ଅନ୍ତ ହେବା ଉଚିତ। ଆଜି ହେରିଟେଜ୍ ଫୋରମ୍ ପକ୍ଷରୁ ଯେଉଁ ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିରେ କୁହାଗଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନଙ୍କୁ ଚିଠି ଲେଖାଯିବ। ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ଚିଠି ଲେଖିବେ, ଏଭଳି ନାମ ପରିବର୍ତ୍ତନର ମାନସିକତାରୁ କ୍ଷାନ୍ତ ହେବା ପାଇଁ, ଏଭଳି ବିତର୍କରୁ ଅବସାନ ଘଟାଇବା ପାଇଁ। ଏବଂ ଏହି ବିତର୍କ ମାଧ୍ୟମରେ ଇତିହାସର ବିକୃତି ହେଉଛି, ସେ ବିକୃତିକୁ ମଧ୍ୟ ବନ୍ଦ କରାଯିବା ଦରକାର। ସିଗ୍ନେଚର କ୍ୟାମ୍ପେନ୍ ହେବ ଏବଂ ଏଇ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନକୁ ଓଡ଼ିଶା ସାରା ବିଭିନ୍ନ ଜିଲ୍ଲାକୁ ମଧ୍ୟ ନିଆଯିବ। ଏ ନିଷ୍ପତ୍ତି ହେଲା।
ଏ ବାବଦରେ ଆପଣଙ୍କର ଆମର ଶିକ୍ଷାମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କିଛି ଜଣେଇଲେଣି?
ନାଇଁ, ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ, ସେ ଚିଠି ଲେଖି।
ଯଦି ଏ ବାବଦରେ କିଛି ନ ଶୁଣ
ଲେଖନ୍ତୁ, ଲେଖୁ, ଆମେ ଦେଖ ସେ କ'ଣ କହୁଛନ୍ତି ଦେଖାଯାଉ, ତାପରେ ନିଷ୍ପତ୍ତି ନେବା ଆମେ।
ଧନ୍ୟବାଦ।
ପୂର୍ବତନ ଛାତ୍ର, ରେଭେନ୍ସା ବିଶ୍ୱବିଦ୍ୟାଳୟ।
ଆଜି ଆପଣଙ୍କର ରେଭେନ୍ସା ହେରିଟେଜ୍ ଫୋରମ୍ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କ'ଣ ପାଇଁ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ହେଲା, କ'ଣ ସମାଧାନ ହେଲା?
ଦେଖନ୍ତୁ, ରେଭେନ୍ସା ହେରିଟେଜ୍ ଫୋରମ୍ ଯେଉଁ ଗଠନ କରାଯାଇଛି, ଏଇଟା କୁ ଯଦି ଆପଣ ଭାବିବେ ଯେ ଏଇଟା କେବଳ ପୂର୍ବତନ ରେଭେନ୍ସାର ଛାତ୍ରଛାତ୍ରୀମାନଙ୍କୁ ନେଇ କରାଯାଇଛି, ସେଇଟା ନୁହଁ। ରେଭେନ୍ସା ହେରିଟେଜ୍ ଫୋରମ୍ କରାଯାଇଛି ରେଭେନ୍ସା ପ୍ରେମୀମାନଙ୍କୁ ନେଇ। ତ ସମଗ୍ର ଓଡ଼ିଶାରେ କିମ୍ବା ସମଗ୍ର ବିଶ୍ୱରେ ବସବାସ କରୁଥିବା ଯେକୌଣସି ରେଭେନ୍ସା ପ୍ରେମୀ ରେଭେନ୍ସା ହେରିଟେଜ୍ ଫୋରମର ଜଣେ ମେମ୍ବର। ଏବଂ ଏ ରେଭେନ୍ସା ହେରିଟେଜ୍ ଫୋରମର ମୂଳ ଲକ୍ଷ୍ୟ ହେଲା ଯେ ଆମର ଅଳ୍ପ ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ନିଜର ମତବ୍ୟକ୍ତ କରିଥିଲେ ଯେ ରେଭେନ୍ସା ନାମ ପରିବର୍ତ୍ତନ ପାଇଁ ଗୋଟେ ବିତର୍କ ହେବା ଦରକାର। ତ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଗୋଟେ କଥା କହି ରଖିବାକୁ ଚାହେଁ, Ravenshaw is not only an institution, it's a emotion for all the Ravenshaw lovers. ରେଭେନ୍ସାକୁ ଭଲ ପାଉଥିବା ପ୍ରତ୍ୟେକ ଲୋକଙ୍କର ଏଇଟା ଗୋଟେ ଭାବାବେଗ। ତେଣୁ ରେଭେନ୍ସାର ଇତିହାସ କ'ଣ, ରେଭେନ୍ସା ୟୁନିଭର୍ସିଟି ନାଁ କେମିତି ହେଇଛି, ମୁଁ ଗୋଟେ ଛାତ୍ର ନେତା ହିସାବରେ ଆପଣଙ୍କୁ କହି ରଖିବାକୁ ଚାହେଁ। ମୁଁ ବାରମ୍ବାର କହିଲି, ରେଭେନ୍ସା ହେଉଛି ଆମ ଭାବାବେଗ ସହିତ ଜଡ଼ିତ। ରେଭେନ୍ସା କେବଳ ଗୋଟେ ଅନୁଷ୍ଠାନ ନୁହଁ। ତେଣୁ ଏ ଭାବାବେଗ ସହିତ ଆମେ ତେଣୁ ଅନୁରୋଧ କରୁଛୁ ଯେ ଓଡ଼ିଶାବାସୀ ଏବଂ ରେଭେନ୍ସାକୁ ଭଲ ପାଉଥିବା ରେଭେନ୍ସା ପ୍ରେମୀଙ୍କ ଭାବାବେଗ ସହିତ ଖେଳା ନଯାଉ। ତେଣୁ ଆମ ଅନୁରୋଧ ରହିବ ଯେ ଆକୁ ଏଇ ନାଁ ପରିବର୍ତ୍ତନ କରା ନଯାଇ ଯାହା ପୁରୁଣା ରେଭେନ୍ସା ନାଁ ରହିଛି ସେଟା ବଳବତ୍ତର ରହୁ। ଯଦି ଏହାକୁ ପୁନର୍ବାର ଶିକ୍ଷାମନ୍ତ୍ରୀ ଏବଂ ଏ ବିତର୍କକୁ ପୁଣି ରଖିବାକୁ ଚାହିଁବେ, ଆମେ ବିତର୍କ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ, ସେ ବୈଠକରେ ବସିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ତାପରେ ଯଦି ରେଭେନ୍ସାଙ୍କର ନାଁକୁ ପରିବର୍ତ୍ତନ କରିବା ପାଇଁ କିଏ ସେଇଭଳି ପୁଣି ଆଉ ଚେଷ୍ଟା କରନ୍ତି, ମୁଁ ଗୋଟେ ଛାତ୍ର ନେତା ହିସାବରେ, ଗୋଟେ ରେଭେନ୍ସାର ପୁରାତନ ଛାତ୍ର ହିସାବରେ ତାଙ୍କୁ କହି ରଖିବାକୁ ଚାହେଁ, ଦୀର୍ଘ 30 ବର୍ଷ ହେଲାଣି ଭାରତବର୍ଷର ଛାତ୍ର ଆନ୍ଦୋଳନ ହେଇନି ବୋଲି ଯେଉଁ କଥା ଅନେକ ବୁଦ୍ଧିଜୀବୀମାନେ କହି ଆସୁଛନ୍ତି, ଯଦି ରେଭେନ୍ସାର ନାଁ ଉପରେ ଏବଂ ରେଭେନ୍ସାର ଇତିହାସ ଉପରକୁ ବଦଳାଇ ଦେବାକୁ ଯଦି କେଉଁ ବ୍ୟକ୍ତି ଚେଷ୍ଟା କରିବ, ତ ପୁନର୍ବାର ଭାରତବର୍ଷ ଗୋଟେ ଛାତ୍ର ଆନ୍ଦୋଳନ ଦେଖିବ, ଯାହାକି ଯେମିତି ସ୍ୱାଧୀନତା ସଂଗ୍ରାମ ବେଳେ ଛାତ୍ର ଆନ୍ଦୋଳନର ଏନ୍ତୁଡ଼ିଶାଳ ଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ, ପୁନର୍ବାର ଏ ବିଂଶ ଶତାବ୍ଦୀରେ ମଧ୍ୟ ଗୋଟେ ଛାତ୍ର ଆନ୍ଦୋଳନ ରେଭେନ୍ସା ମାଟିରୁ ଆରମ୍ଭ ହୋଇକି ସମଗ୍ର ବିଶ୍ୱକୁ ବ୍ୟାପିବ ବୋଲି ମୁଁ ତାଙ୍କୁ ଆପଣଙ୍କ ଗଣମାଧ୍ୟମ ମଧ୍ୟରେ କହିଦେବାକୁ ଚାହେଁ।
ମୋ ନାଁ କୁଳମଣି ଦେଓ। ମୁଁ ଭାରତୀୟ ପୁଲିସ ସେବାରୁ ରିଟାୟାର କରିକି, ଆଇଜି ହିସାବରେ ରିଟାୟାର କରିକି ଅଛି। ତା ସହିତ ମୁଁ ହେଉଛି ଜଣେ ପ୍ରାଉଡ଼ ରେଭେନ୍ସା ପିଲା। ରେଭେନ୍ସା କଲେଜରେ ରେଭେନ୍ସା କଲେଜ ଯେତେବେଳେ 100 ବର୍ଷ ପୂର୍ତ୍ତି ହୁଏ 65 ମସିହାରେ, ଆମେ 1965 ମସିହାରେ ସେଠି ଆମେ ଜଏନ୍ କରିଥିଲୁ। ଅର୍ଥଶାସ୍ତ୍ରରେ ସେତେବେଳେ ମୁଁ 2 ବର୍ଷ ପଢ଼ିଛି ଏବଂ ରେଭେନ୍ସା କଲେଜ ପ୍ରତି ଗୋଟେ ଆମର ଭାବାବେଗ ଏତେ ବେଶୀ ଯେ ସେଇ କଲେଜ ପାଠ ପଢ଼ିବା ପରେ ମୋର କେମିତି ଗୋଟେ ଧାରଣା ହେଲା ଯେ ଭଲ ମଣିଷଟେ ଗଢ଼ିବା ପାଇଁ ଏ କଲେଜ ହେଉଛି ଗୋଟେ ଉତ୍କୃଷ୍ଟ ସ୍ଥାନ। ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ସେ ବର୍ଷ ହେଇଥିଲି, ଦୁଇଟା ଗୋଲ୍ଡ ମେଡ଼ାଲ ପାଇଥିଲି। ସେଇଟା ହେଉଛି ଅଲଗା ବ୍ୟକ୍ତିଗତ କଥା। କିନ୍ତୁ ରେଭେନ୍ସା ସାହେବଙ୍କୁ ଗୋଟେ ନରହନ୍ତା ବୋଲି କହିକି ସେ ତା ନାଁ ସହିତ ତାଙ୍କୁ ସେ ନାଁ ବଦଳିବା ପାଇଁ ଯେଉଁ ବର୍ତ୍ତମାନ ଗୋଟେ ଚାଲିଛି ଆନ୍ଦୋଳନ, ତାକୁ ଆମେ ସମର୍ଥନ କରୁ। ଆମେ ଚାହୁଁଛୁ ରେଭେନ୍ସା କଲେଜ ରେଭେନ୍ସା କଲେଜ ହେଇକି ରହିବ, ରେଭେନ୍ସା ୟୁନିଭର୍ସିଟି ରେଭେନ୍ସା ୟୁନିଭର୍ସିଟି ରହିବ। କାରଣ ସେଥିରେ ଶହ ଶହ ହଜାର ହଜାର ଖାଲି ରେଭେନ୍ସାଭିଆନ ନୁହନ୍ତି, ଯେଉଁମାନେ ରେଭେନ୍ସା କଲେଜରେ ନ ପଢ଼ିଛନ୍ତି ମଧ୍ୟ ସେମାନେ ମଧ୍ୟ ଭାବାବେଗ ସହିତ ତା ସହିତ